ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ।
ସାର୍, ଆପଣ ପରିଚୟଟା?
ଦୀପକ ପଟ୍ଟନାୟକ, ବିକ୍ରମ ପଣ୍ଡାଙ୍କ ଓକିଲ।
କଣ କହିବେ ଆଜି?
ଶୁଣନ୍ତୁ, ବିକ୍ରମ ପଣ୍ଡାଙ୍କୁ 5-6 ଦିନ ହେଲା ମେଡିକାଲରେ ରଖିକି ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା। ତାଙ୍କୁ ଅପରେସନ କରିବା ପାଇଁ, ଗଲ୍ ବ୍ଲାଡର ଷ୍ଟୋନ ଅପରେସନ ପ୍ରଥମେ କରିବା ପାଇଁ ଡାକ୍ତର ଟିମ୍ ଏକ ନିଯୁକ୍ତି ହେଇଥିଲେ, 7 ଜଣିଆ ଟିମ୍। ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। କାରଣ ଜଣେ ରୋଗୀ ଯେତେବେଳେ ତାର ଅପରେସନ ପାଇଁ ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି, ତାକୁ ତରବରିଆ ଭାବରେ ଡିସଚାର୍ଜ କରୁଛନ୍ତି। ଯେହେତୁ ସେ ଜଣେ ମୁଦାଲା ହିସାବରେ ବ୍ରହ୍ମପୁର ଜେଲରେ ଅଛନ୍ତି, ସେ ଜଣେ ପୂର୍ବତନ ବିଧାୟକ, ସେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ମତେ ଜାଣି ଶୁଣିକରି ଆକ୍ରୋଶମୂଳକ ଭାବରେ ଏ କେସରେ ମତେ ଫସେଇଛନ୍ତି। ତେଣୁ ଜଣେ ବିଧାୟକର ଚିକିତ୍ସା ପାଇଁ ତାଙ୍କୁ ଉଚ୍ଚ ସମ୍ପନ୍ନ ହସ୍ପିଟାଲରେ ଚିକିତ୍ସା କରାଯିବାର ପ୍ରାବଧାନ ଅଛି। ଓଡ଼ିଶା ଆସେମ୍ବଲି ତାର ସମସ୍ତ ଖର୍ଚ୍ଚ ବହନ କରିବେ। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ, ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ। ସରକାର ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସରକାର ଏ ଦିଗକୁ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। କାରଣ ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହଉଛି, ଆମର right to life, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମ୍କେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର କଲେଜକୁ ସ୍ଥାନାନ୍ତର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର କଲେଜକୁ ସ୍ଥାନାନ୍ତର କରାଯାଇଛି। ବିକ୍ରମଙ୍କ ଗୋଲ ବ୍ଲାଡର ଷ୍ଟୋନ୍, ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ 5 ଦିନ ହେଲା ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମ୍କେସିଜି ମେଡିକାଲରେ ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ଆଜି ବିକ୍ରମଙ୍କୁ ଏମ୍କେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବିକ୍ରମଙ୍କ ଗୋଲ ବ୍ଲାଡର ଷ୍ଟୋନର ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଛନ୍ତି। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ହେତୁ ଏନେଇ ଆଇନର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।